Good morning, guys, good morning, welcome back to the channel. This is Swasi, starting a new day, new life. ଏବେ ଜଷ୍ଟ ସକାଳୁ ଉଠିକି ଆସିନି ଆଉ ସକାଳୁ ସକାଳୁ ମୋ ପାଖରେ ଏବେ ଗୋଟେ କାମ ଅଛି। କାମ ମିନ୍ସ କାଲି ମୁଁ ଜଣଙ୍କୁ ପାଇଛି ଆଉ ଭାଇ ତାଙ୍କର ସେବା ଯତ୍ନ କରିବା ପାଇଁ ହେବ ନା, ତାଙ୍କ ପାଇଁ କିଛି ଜିନିଷ ବି ଆଣିଛି। ଦେଖୁଛୁ ତୁମମାନେ, ଜିନିଷଟା ହେଉଛି ଖୁଦ। ଏ ଜିନିଷ ଅଛି ଏଇଠି ୟା ଭିତରେ, ଯେଉଁଟାକି ମୋ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଥିଲା। ଯିବା ସେଠିକି ଆଉ ତାକୁ କାଢ଼ିବା, ଦେଖିବା ତା ଅବସ୍ଥା କିସ। ତାପରେ ମୁଁ ଷ୍ଟୋରିଟା କହୁଛି କାଲି ତାକୁ କେୟାର ପାଇନି। ସି ଭାଇ, ଅବସ୍ଥା ଖରାପ କରିସାରିଲାଣି ସେ। ପଳେ ଆଏ। ଇଏ ହେଉଛି ଆମର ସେଇ ମହାନ ବ୍ୟକ୍ତିତ୍ୱ, ଯାହା ପାଇଁ ଆମେ ଏତେ କଷ୍ଟ କରିଛେ କାଲି। ୱାଇ ଏମିତି କେନେ ଯାଇଛି? ମେ ବି ଖିଆଖୁଇ ଠିକ୍ସେ କରିନି କାଲି। କାଲି ଦେଇଥିନି, ଏଠି ଦେଖ, ଏଠି ପଡ଼ିଛି ନା, ଏଗୁଡ଼ାକ ଦେଇଥିନି କାଲି। ତା ପାଇଁ ଏଇଟା ଗୋଟେ ରଖିଛି ନାଇଁ। ଆକ୍ଚୁଆଲି ଇଏ ନା ଠିକ୍ସେ ଉଡ଼ା ବି ଜାଣିନି, ସି ହାତରେ ପଡ଼ିଯାଉଛି ତ ଆଉ ଖାଇ ବି ପାରୁନି ଠିକ୍ସେ। ଭାଇ, ଏଇଠି ହିଁ ପଟି କରିଦେଉଛି ୟାର। ଆମର ଏଠି ହେଉଛି ବିରାଡ଼ି ବହୁତ, ତ ମୁଁ ତାକୁ ସେମିତି କଭର୍ କରି ରଖିଥିଲି। ସେମିତି ଯଦି ନ ରଖିବା, ଇଏ ପୁରା ଖତମ ହେଇଯିବ। ୟାକୁ ରଖିବା କିଛି ଫାଇଦାମନ୍ଦ ହେବନି। ଆଉ ଇଏ କାଲି ଆମେ ହେଉଛି ମୁଁ, ଚନ୍ଦୁ, ନନ୍ଦୁ, ଜେଜେମା ଚାରି ଜଣ ହେଉଛି ଖେଳୁଥିଲେ ଲୁଡ଼ୋ, ତ ଆସିକି ପହଞ୍ଚିଲା। ତାପରେ ଯେ ଅଛି ସେଇଠୁ ପାଖରୁ ଆମ ପାଖରେ ଅଛି ସେ। ଦେଖିବା ଖିଆ କେମିତି ଖାଉଛି, ଖାଉ, ନହେଲେ ମୁଁ ତାକୁ ଖୁଆଇଦେବି। ଓକେ, ଆଉ ଟିକେ ପରେ ଜିମ୍ ବି ଯିବା। ଆଉ ଭାଇ ଜଷ୍ଟ ଉଠିକି ଆସିଛି, ମୋ ଆଖି ବୁଜି ଯାଉଛି ଠିକ୍ସେ, ମୁଁ କଥା ବି ହେଇପାରୁନି। ତ ଦେଖେ, ମୁଁ ୟା ଟିକେ କେୟାର ନିଏ। ତାପରେ ହାତରେ ଦେନି, ଖାଇଲା, ଦେଇକି ସେଠିକି ପଳେଇଛି। ମାତ୍ର ଥରେ ହିଁ ଖାଇଛି, ତାପରେ ସେଠି ପଳେଇଛି। ହଉ ଯାଉ, ଏତିକି କିଛି ଖାଇଲା ଆଉ ଏଠି ପଟି ବି କରିଦେଲା। ବାବୁଙ୍କର ହରକତ ଦେଖ ଭାଇ, ବୁଲା ଚାଲିଛି, ଚକ୍କର କାଟା ଚାଲିଛି। ଆକ୍ଚୁଆଲି ୟା ମା କାହିଁ ଜାଣେନି। ଏଠି ଯେତିକି ପାରା ଥିଲା ନା, ଆମ ଏଠି ଘରେ ପାରା ଥିଲା ହେଲା, ସେଗୁଡ଼ାକ ସବୁ ବିରାଡ଼ି ମାରିକି ଖାଇ ଦେଇଛି। ତ ମେ ବି ତା ମା ସେଇନ ହେଉଛି ଚାଲିଯାଇଛି। ତାପରେ ଇଏ କେମିତି ସର୍ଭାଇଭ୍ କରିବ ସେଇଟା ମୋତେ ଜଣା ନାହିଁ। ଯଦି କିଛି ଟିପ୍ସ ଦେଇତେ ଚାହୁଁଛ ତୁମେମାନେ ଦେଇପାରିବ ଯେ ଇଏ କେମିତି ସର୍ଭାଇଭ୍ କରିବ। ତାକୁ କାଲି ମୁଁ ଟିକେ ଗୋରୁ ଦାନା ପାଣିରେ ଟିକେ ପକେଇକି ଖୁଆଇ ଦେଇଥିଲି ହେଲା, ତ ସେତିକି କିଛି, ଆଉ ପାଣି ଟିକେ ପିଇ ଦେଇଥିଲି ସିରିଞ୍ଜରେ, ଆଉ ତାର କିଛି ମୁଁ କରିନାହିଁ। କାଲି ସନ୍ଧ୍ୟାରେ ଯାହା କରିଥିଲି। ତାପରେ ଦେଖିବା କିସ ହେଉଛି କିସ ନ ହେଉଛି। ମୋତେ ଲାଗୁଛି ଇଏ ଏଗୁଡ଼ାକ ଖାଉନି ହେଲା, ଏଇ ଦାନା ଗୁଡ଼ାକ ଖାଉନି। ଭାବୁଛି ତାକୁ ତଳକୁ ନେଇଯିବି। ତଳେ ଯଦି କିଛି ଇନସେକ୍ଟ ଖାଇଲା, ଯଦି ଖାଇବ ତ ବେଟର୍ ହେବ ନା ତା ହେଲ୍ଥ ପାଇଁ। ଏ ନା ମାଟିରେ ଉଠିକି ଖାଇପାରୁନି, ମାଟିରେ ନୁହେଁ, ସେ ଯେ ଫର୍ସ ଯେ ଅଛି, ପକ୍କା ଯେ ଅଛି, ତା ଉଠିକି ସେନୁ ଖାଇପାରୁନି। ସେ ବହୁତ ଟ୍ରାଏ କରୁଛି ଖାଇତେ, ବଟ୍ ଖାଇପାରୁନି, ମାନେ ମୋ ଜାଣିବାରେ। ଦେଖ, ସେ ନିଜେ ଟ୍ରାଏ କରୁଛି କେମିତି, ଖାଇପାରୁନି କିନ୍ତୁ। ଭଲ କଥା ହେଉଛି ସେ ଡରୁ ନାହିଁ, ସେଇଟା ଯାଉ ଭଲ କଥା। ନହେଲେ ଆଉ ଟିକିଏ ଯଦି ବଢ଼ିଥାନ୍ତା, ଆମେ ତାକୁ ନା ଫିଡ଼୍ କରିପାରିଥାନ୍ତେ ନା କିଛି କରିପାରିଥାନ୍ତେ। ଏଇଟା ଧରିକି ତାକୁ ଫିଡ଼୍ କରିଦେବା, ପାଖରେ ସେ ବସି ରହିବ, ହାତ ଟିକେ ଛାଡ଼ିନେ କାଡ଼େ ଯିବନି। ୟାକୁ ତଳକୁ ନେଇକି ଯିବା। ଆଣିକି ଏଇଠି ଛାଡ଼ିଛି ସେ।
ଆଉ ଦେଖ, ସକାଳୁ ସକାଳୁ ମୋତେ ପଇସାର ମୁହଁ ଦେଖିତେ ମିଳୁଛି ଭାଇ। ଏତିକି, not for my work, but I can use it on my work. ମୋ ମା ଦେଖୁଛି। ଖ୍ୟାଖୁଇ ନାଁରେ ଜିରୋ ପଳେଇଲା ସେପଟକୁ, ବୁଲି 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 ପଳେଇଲା। ତାକୁ ଆଣିକି ଆଉ ଏପଟକୁ ଆଣିଥିବ, ମାନେ ଏଇ ସାଇଡ଼କୁ, ଯେ ସାଇଡ଼୍ରେ ଚରୁଛି ନା, ତାକୁ ସେ ସାଇଡ଼କୁ ଆଣିଥିବ। ତାପରେ ଯାଇକି ତାର ଆମେ କିଛି କରିପାରିବା। ଭାଇ, ମୁଁ ତ ଏବେ ବିଜି ବି ରହୁଛି। ଏବେ ପଳେଇବି 8ଟା ବେଳେ ଜିମ୍। ଓକେ, ତ ମୁଁ ଯେ ଜିମ୍ ଯିମି କହୁଥିଲି, ଆଜି ଜିମ୍ ଯାଇ ହେଲାନି। ତ ବସିକି ମୁଁ ମୋ କାମ କରୁଛି ଏଠି କ୍ଲୋଡ଼ରେ କିଛି କରୁଛି। ଆଉ ତାକୁ ଦେଖ, ତାକୁ ସେଠି ବନ୍ଦ କରିଛି। ସେ ବାରମ୍ବାର ବାରମ୍ବାର ସେ ନୂଆ ସେଠି ଯାଇଛି ନା, ଏଇଟା ସେପଟକୁ ଯାଇକି ଦେଖୁଛି ସେଠି। ବହୁତ ବଦମାସ ହେଇଗଲାନି। ଛାଡ଼ ତା ଲାଇଫ୍। ଓକେ, ଆମେ ଆମ କାମ ବି କରିବା। ଟାଇମ୍ ଏବେ ହେଇଛି 9ଟା 47। ମୋ ଲାପଟପ୍ରେ ନା ଗୋଟେ ପ୍ରୋବ୍ଲେମ୍ ହେଇଛି ହେଲା, ତୁମମାନଙ୍କୁ ଦେଖାଉଛି। ଯଦି ତୁମେମାନେ ଜାଣିଥିବ ଏଇଟା କେମିତି ଫିକ୍ସ କରାହୁଏ, ତ you can comment, okay. ଏଇଟା କର୍ଣ୍ଣର, ଏଠି ରେଡ଼୍ ରେଡ଼୍ ଟାଇପ୍ ହେଇଯାଇଛି ନା, ଏମିତି ସବୁ କର୍ଣ୍ଣର ହେଇଛି ହେଲା। ଏଠି ହେଇଛି, ଏ କର୍ଣ୍ଣରଟା ବି ହେଇଛି, ଏ କର୍ଣ୍ଣର ବି ହେଇଛି। ଏଇଟା ବ୍ଲାକ୍ ସ୍କ୍ରିନ୍ ବୋଲି ଏତେ ଦେଖାଯାଉନି, ବାକି ମୁଁ ହ୍ୱାଇଟ୍ ସ୍କ୍ରିନ୍ କରି ଦେଖୁଛି। ୱେଟ୍, ସି here, ଏଠି ବି ଦେଖାଯାଉଛି ନା, ଏଠି ବି ଦେଖାଯାଉଛି, ଏଠି ଉପରେ ବି ଦେଖାଯାଉନି, ଏବେ ଏଠି ଦେଖାଯାଉଛି। ଏଇ ପୋର୍ସନଟା ଦେଖ, ଯେଠି 948 ଲେଖା ହେଇଛି ସେଇ ପୋର୍ସନଟା ଦେଖ। ଯଦି ତୁମେ ୟାର କିଛି ସଲ୍ୟୁସନ୍ ଜାଣିଥିବ ନା, ତ ମୋତେ କମେଣ୍ଟ କରିବ, ଓକେ। ନହେଲେ ମୋତେ HP service centre ଯିବା ପାଇଁ ପଡ଼ିବ। ଆଉ କିଛି ଅପସନ୍ ନାହିଁ ନା। ଆଣିକି ୟା ପାଖରେ ଏତିକି କିଛି ଚାଉଳ ପକେଇଛି ନା, ଆଉ ଏ ମହାଶୟ ଏଠି ଅଛନ୍ତି। ୟା ଯୋଗୁଁ ମୁଁ ଗାଳି ଶୁଣୁଛି ଭାଇ ଘରେ। ତ କହୁଛନ୍ତି ଯେ ମୁଁ ଚାଉଳ ନଷ୍ଟ କରୁଛି ଖାଲି ବେଶୀ ବେଶୀ, ଇଏ ଏତେ ଚାଉଳ ଖାଇବନି। ମୁଁ ଗୋଟେ ଜାଗାରେ ଦେଉଛି, ସେ ସେଠି ଖାଉନି, ଆଉ ଗୋଟେ ଜାଗାରେ ଆଣିକି ଦେଉଛି, ସେଠି ବି ଖାଉନି, ଆଉ ଗୋଟେ ଜାଗାରେ ଆଣିକି ଦେଉଛି। ମୁଁ ଥୋଡ଼ି ଜାଣିଛି ଇଏ ଏତେ ଖାଇବନି କି କିଛି କରିବନି। ଆଉ ହଁ, ୟାକୁ ନାଟକ ତ ବଢ଼ିଆ କରୁଛି। ୟାକୁ ଏଠି ଏରକ ଫାଙ୍କାରେ ରଖିବା ମାନେ ଦେଖ, ଏଇଟା ଖବର ରହିଲା, ଇଏ ସେଠିକି ଯାଇପାରିବନି। ଓକେ, ରହିଲା ଆମ କାମ କଥା। ମୋର ଗୋଟେ ସାଙ୍ଗ ଅଛି ଜଗନ, ସେ ଏବେ ରିସେଣ୍ଟଲି ତାର କାମ ଷ୍ଟାର୍ଟ କରିଛି, ମାନେ ସିଏ ତାର ନିଜର କାଠ କାମ ଷ୍ଟାର୍ଟ କରିଛି। ମୁଁ ତାକୁ ଦେଇଛି ଗିଲୋନା ମେକିଂ, ସେ ଯେ ଉଡ଼େନ୍ ଷ୍ଟାଣ୍ଡ ନୁହେଁ ନା, ଦେଖିଥିବ ତୁମେମାନେ, ସେଇଟା ମୁଁ ତାକୁ ତିଆରି କରିବା ପାଇଁ ଦେଇଛି। ତାକୁ ନେଇକି କାଠ ଦେଇ ଆସିଛି, ଇଏ ଦେଇ ଆସିଛି, ସିଏ ଦେଇ ଆସିଛି, ସବୁ ଦେଇ ଆସିଛି। ସିଏ ମୋତେ ଆଜି 15-20 ଦିନ ହେଲାଣି ଯେ ଠକୁଛି ଭାଇ। ସେ ମେସିନ୍ ଆଣିନି, ମାନେ ସେ ଷ୍ଟାଣ୍ଡଟା ଆଣିନି। ସେ ଷ୍ଟାଣ୍ଡଟା ଆଣିଲା ପରେ ମୁଁ ହେଉଛି ସେଦିନ ତିଆରି କରିପାରିବି ନା, ତାପରେ ଆମେ ବସିବା। ଆଉ ମୁଁ ରବିବାର ଛାଡ଼ିକି କେଇ ଦିନ ଫାଙ୍କା ରହୁନି। କାଲି ତାକୁ ପଚାରିନି ଯେ ସିଏ ମୋତେ 3 ଦିନ ହେଲାଣି ଟାଇମ୍ ଦେଉଛି ଯେ ରବିବାର ଦିନ ତୋର ନିହାତି କରିଦେବା। ଯାଇଛି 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 ଯାଇଛି। ମୁଁ ତାକୁ ଦେଇଥିଲି କେତେ ତାରିଖ, 19, 20, 21, 19 ତାରିଖ ଖୋଲିଲା ନା ସବୁଆଡ଼େ, 18 19ରେ ଖୋଲିଲା। ମୁଁ ତାକୁ 16 17 ଆଡ଼େ ଦେଇଛି। 16 17, ମାନେ 16 17ରୁ ଆଜି ହେଲାନି କେତେ ତାରିଖ, 12 ତାରିଖ। ଏତେ ଦିନ ଡ୍ୟୁରେସନ୍ ଭିତରେ ସେ ଖାଲି ତଳ ଫ୍ରେମ୍ ଷ୍ଟ୍ରକ୍ଚରଟା ତିଆରି କରିଛି, ଆଉ ତା ସେ ଷ୍ଟାଣ୍ଡଟା ଲାଗି ତିଆରି କରିଛି, ଆଉ କିଛି ଜିନିଷ ତିଆରି କରାହେଇନି। ଓକେ, ଦେଖିବା ସେ କେବେ ତିଆରି କରି ଦେଉଛି, କେବେ ନୁହେଁ। ଯେଦିନ ତିଆରି କରିକି ଦେବ, ମାନେ ହୋପ୍ ନେକ୍ସଟ ସଣ୍ଡେ ସୁଦ୍ଧା ଦେଇଦେବୁ, କାହିଁକିନା ନେକ୍ସଟ ସଣ୍ଡେ ଯା ମୁଁ ଟିକେ ପ୍ୟାକଅପ୍ରେ ଅଛି, ତାପରେ ଟିକେ ଫ୍ରି ରହିପାରେ, ଜଣା ନାହିଁ। ବାକି ୟା କଥା, ଏଇଠି ବସିକି ମୁଁ ତାକୁ ଭଲସେ ଚାହିଁ ବି ପାରିବି। ସିଏ ସେଇଠି ଅଛି ସିଏ। ଆଉ ଯଦି ତାର ଫ୍ୟାମିଲି ମେମ୍ବର କିଏ ଆଇବେ, ତାକୁ ଦେଖିକି ତା ପାଖରେ ପାଖରେ ରହିବେ ନା। ଭଗବାନ କରନ୍ତୁ ତାକୁ ତା ଫ୍ୟାମିଲି ମେମ୍ବର ମିଳିଯାଉନ୍ତୁ। ବାକି ଦେନ୍ ଆମେ ଟିକେ ବାରମ୍ବାର ଡିଷ୍ଟର୍ବ ହେବାନି। ବାକି ନ ମିଳିବେ ଯଦି କିଛି ଅସୁବିଧା ନାହିଁ, ଆମେ ଅଛେ। ତାକୁ ଖୁଏଇବି କିସ ମୁଁ ଜାଣିନି। ମିଲ୍କ ନା, ମିଲ୍କ ତ ସେମାନେ ଖାଆନ୍ତି ନାହିଁ। ଆଉ କିଛି ଖୁଆଇପାରିବା। ମୁଁ ତାକୁ ଗୋ ଖାଦ୍ୟ ଆଣି ଦେଉଛି, ମାନେ କ୍ୟାଟେଲ୍ ଫିଡ୍। ଓକେ, ଠିକ୍ ହିଁ ଅଛି। ଯାହା ଦେଉଛ, ଯାହା ପାରୁଛ ଦେଉଛ। ଆଉ ମୋତେ ସଜେଷ୍ଟ କରିବ ତୁମେ ଏ ଭିଡ଼ିଓଟା ଦେଖିକି ନା, ଯଦି ତୁମେ ସଜେଷ୍ଟ କରିଦେବ, ଦେନ୍ I will. ଆଉ ତୁମମାନଙ୍କୁ ଦେଖାଉଛି, ଦେଖ, see, this is a fountain pen ନୁହେଁ, it's a normal ball pen and I just buy it from somewhere. Little expensive ମୋତେ ପଡ଼ିଲା ଟିକେ, ବାକି ମୋତେ ଭଲ ଲାଗିଲା। ଏଇନ ହେଉଛି ତୁମେ ଡିଫରେଣ୍ଟ କାଇଣ୍ଡ ଅଫ୍ ଇଏ ରଖିକି, ମାନେ କିସ ରିଫିଲ୍ ରଖିକି ଫିଲ୍ଅପ୍ କରିପାରିବ ନା, ତ ସେଇଟା ଭଲ ଲାଗିଲା। So I bought it. It's around 500 something, 460 କେତେ ମୋତେ ପଡ଼ିଥିଲା। ଆଉ ଗୋଟେ ପେନ୍ ମୁଁ ଗୋଟେ କିଣିଥିଲି ଭାଇ, ସିଏ ବି 428 ନା 438 ଏମିତି କେତେ ପଡ଼ିଥିଲା। ସେ କାଡ଼ ଗଲା। ମୋର ଗୋଟେ ପାର୍କରର ପେନ୍ ଥିଲା, ମାନେ ସେଇନ କାଳି ତୁମେ ଢାଳିବ ଏମିତି, କାଳି ତୁମେ ଢାଳିବ। ତାପରେ ମୁଁ ସେରକମ ପେନ୍ ଦୁଇଟା ଆଣିଥିଲି, ଗୋଟେ ସମାନ ଗିଫ୍ଟ ପାଇଁ ଆଉ ଗୋଟେ ମୋ ନିଜର ଇଏ ପାଇଁ ରଖିଥିଲି ଘରେ ଡ୍ରୟାରରେ ନାହିଁ। Okay, bye bye. Thank you guys, thank you so much for watching till I am ending this video. ମୁଁ ଏବେ ମୋ କାମ କରିବି, ଆଉ ଡିଷ୍ଟର୍ବ ହେଇତେ ଚାହୁଁନି। ସୋ କାମରେ ଆଉ କିଛି ଭିଡ଼ିଓ ବନେଇବି। ୟାକୁ ମୁଁ ଚାହୁଁଛି ଯେ ଇଏ ନିଜେ ଖାଇକି ଯେତିକି ଶିଖୁଛି ଶିଖୁ, ତାପରେ ମୁଁ ୟାକୁ ଲଞ୍ଚ ଟାଇମ୍ରେ ଥରେ ଖୁଆଇଦେବି, ତା ପାଟିରେ ପୁରେଇଦେବି। ବାକି ଭୋକ ଲାଗିଲେ ତ ନିଜେ ଖାଇବ। ଆଉ ତାକୁ ଲାଗୁଛି ଯେ ତାକୁ ଭୋକ ଲାଗିଛି ବୋଲି, ମାନେ ମୋତେ ଲାଗୁଛି ଯେ ତାକୁ ଭୋକ ଲାଗିଛି ବୋଲି, ସେ ଟ୍ରାଏ ବି କରୁଛି। ଦେଖିବା ଯାହା ହେଉଛି ହଉ, ଭଗବାନଙ୍କ ଇଚ୍ଛା। ଆଉ ମେହେଙ୍ଗା ପେନ୍ ଦେଖିବା, 500 ଟଙ୍କିଆ ପେନ୍ର ଦେଖି ଲେଖିକି ସାରିଦେବା। ମୋ ପେନ୍ ଚାଲୁନଥିଲା, ଗୋଟେ ପେନ୍ ଗଲା ଗାଡ଼ କୋଉଠୁ। See, this is Elcosign, sorry, Elcosign ତ ହଁ, this is Elcosign. It is some, ଏଇଟା କେନ ମୁଁ ଜାଣିନି, ବାକି 500 ସମଥିଙ୍ଗ ନେଲା। ଆଉ ଗୋଟେ ମୁଁ ଆଣିମି ରିସେଣ୍ଟ ପାର୍କରରେ, ଦେଖିବା ସେଇଟା ମସ୍ତ ଆସିବ। ମୋତେ ଟିକେ ଟିକେ ଏକ୍ସପେନ୍ସିଭ୍ ଜିନିଷର ସଉକ ଅଛି, ଲାଇକ୍ ନଥିଙ୍ଗ, ମୁଁ ଆଉ କିଛି କହିବିନି। Okay, bye bye, thank you guys, thank you so much for watching till I am ending this video. Bye bye, love you all, take care. ଆଉ ହଉ, ଗୋଟେ ଲେଖା ପାରା ହେଇ ପାଳିଦେବ ସମସ୍ତେ ହେଲା, କାହିଁକିନା ମୁଁ ପାଳି ସେମିତି କିଛି ନାହିଁ, ତମ ଇଚ୍ଛା, ରଖିନେ ରଖିପାର, ନ ରଖିନେ ନାହିଁ। Okay, bye bye.